ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ଇଭିନିଂରୁ। ଆଜି ହେଉଛି ମଣ୍ଡେ। ଆମେ ଏବେ ଗୋଟେ ଜାଗାକୁ ଯାଉଛୁ। ଆକ୍ଚୁଆଲି ମୁଁ କହିଦେଉଛି, ମୋ ସସ୍ପେନ୍ସ ରଖିବାକୁ ଚାହୁଁନି। ମୁଁ ଯାଉଛି ମୋ ଶ୍ୱଶୁର ଘର, ଇଏ ଯାଉଛନ୍ତି ତାଙ୍କ ବାବା ମାଆଙ୍କ ପାଖକୁ, ହେଲା ନିଜ ଘର। ତ ଆମେ ବି ଯାଉଛୁ ମାହାଙ୍ଗା, ଯେଉଁଠି ଆମ ବାବା ମା ରୁହନ୍ତି। ତ ଲକ୍ଷ୍ମୀ ପୂଜା ଅଛି କାଲି। ତ ଲାଗି ରୁହନ୍ତୁ ଭିଡ଼ିଓରେ, କ'ଣ କରୁଛୁ କ'ଣ ନାହିଁ ସବୁ ସେୟାର କରିବି ଆପଣମାନଙ୍କ ସହିତ। କାଲି ପହରଦିନ 2 ଦିନ ଆପଣଙ୍କର ଭିଡ଼ିଓ ମୁଁ ସେଇଠୁ ହିଁ ଆପଣମାନଙ୍କ ପାଇଁ ଆଣିବି। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ଆମେ ଏଇଠି ଟିକେ ଚା ପିଇବା ପାଇଁ ରହିଛୁ। ଏଇଟା ସିଡ଼ିଏରେ ଏଇ ବାଟ ଦେଇ ଯାଉଛୁ, ତ ଏଇଠି ଟିକେ ଇଚ୍ଛା ହେଲା ଟିକେ ଚା ପିଇଦେବା। ଏବେ ଆମେ କଟକର ଜୋବ୍ରା ବିଚ୍ରେ ଅଛୁ। ୟା ପରେ ଜଗତପୁର, ତାପରେ ଜଗତପୁର କ୍ରସ୍ କଲେ ସାଲେପୁର ରାସ୍ତା ଧରିବ ଆଉ।
ଏଇ ରାସ୍ତାଟା ଟିକେ ସନ୍ଧ୍ୟାବେଳେ ପ୍ରାୟ ବହୁତ ଭିଡ଼ ରୁହେ, ଆଉ ଦେଖିକି ସେଇଥିପାଇଁ ସମସ୍ତେ ଧୀରେ ଧୀରେ ଯାଆନ୍ତି।
ହଁ, ଧୀରେ ଧୀରେ ଯାଆନ୍ତି। ଆଉ ରାସ୍ତାରେ ବହୁତ ସୁଇସାଇଡ୍ ବି ହୁଏ, ଜାଣିଥିବେ। ବ୍ରିଜରୁ ଡେଇଁକି ବହୁତ ସୁଇସାଇଡ୍ କରେ କେସ୍ ଏଠି ବହୁତ।
କିନ୍ତୁ ସମସ୍ତଙ୍କୁ ଅନୁରୋଧ, କେହି ସୁଇସାଇଡ୍ କରିବେନି।
ନା, ସୁଇସାଇଡ୍ କାହିଁକି କରିବ? ଏବେ ଏଇଟା ଆମେ ଜଗତପୁର ପହଞ୍ଚି ଗଲୁଣି, ଜଗତପୁରରେ ଅଛୁ, ସାଲେପୁର ରୋଡରେ ଯାଉଛୁ। ଏଇଟା ହଉଛି ପାଗା ଛକ। ଆଉ ଏଇଟା ଦେଖନ୍ତୁ କ'ଣ ଲେଖା ହେଇଛି, ମଧୁସୂଦନ ଦାସଙ୍କ ଜନ୍ମପୀଠ।
ଉତ୍କଳ ଗୌରବ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ଏଇଟା। ଏଇଟା ଏବେ ଆମେ ପାଗା ଛକରେ ଅଛୁ। ଆଉ କିଛି ସମୟ ପରେ ସାଲେପୁର ପହଞ୍ଚିଯିବା। ଦେଖିବା ସାଲେପୁରରେ ଟିକେ ଓହ୍ଲେଇବା, ଓହ୍ଲେଇକି କ'ଣ କରୁଛୁ କ'ଣ ନାହିଁ, ଟିକେ ମିଠା ରସଗୋଲା ଯଦି ହବ ସେ ବିକଳାନନ୍ଦ ଦୋକାନକୁ ସେ ଟିକେ ପଶିଯିବା। ଭିଡ଼ିଓରେ ଲାଗି ରୁହନ୍ତୁ। ଏକ୍ଜାକ୍ଟଲି କେଉଁ ଜାଗା ଏଇଟା ତ ମୁଁ ଜାଣିନି, ବଟ୍ ଏଇଠି ଟିକେ ଇଏ କହିଲେ କି ଚା ଟିକେ ପିଇବା, ବହୁତ ଟାୟାର୍ଡ଼ ଲାଗିଲାଣି ଗାଡ଼ି ଚଲେଇ ଚଲେଇ କହୁଛନ୍ତି। ତ ଏଠି ଦେଖିବା, ସେ ପିଅନ୍ତୁ, ମୁଁ ତ ପିଇବିନି, ଆଉ ଚା ଗ୍ୟାସ୍ ହେଇଯିବ। ୟା ପରେ ସାଲେପୁର ପଡ଼ିବ, ବେଶୀ ବାଟ ନାହିଁ, ଅଳ୍ପ ରାସ୍ତା। ଆଉ ମୂଷା। ଏଇଟା ସାଲେପୁର ମାର୍କେଟ ହେଇଗଲୁ ଆମେ। ଏଇଠି ଦେଖି କୋଉଠି ଗୋଟେ ରହିବା। ଏଇଟା ହଉଛି ସାଲେପୁର ମାର୍କେଟ। ଗାଡ଼ିଟା ପଛରେ ଥୋଇକି ଚାଲିକି ଯାଉଛୁ ଟିକେ। ଆଉ ବିକଳିକର ଦୋକାନ ଯିବା।
I love Salepur.
I love Salepur. ଦେଖନ୍ତୁ କୋବି ଗୁଡ଼ା ସେ କେମିତି ସଜେଇକି ରଖିଛନ୍ତି ନୂଆ ଷ୍ଟାଇଲରେ। ବିକଳିକର ରସଗୋଲା। କେତେ ଛୋଟ ଗୋଟେ ଚାଳ ଘର ଭଳିଆ ଦୋକାନଟା ଥିଲା, ଆଜି ଏତେ ବଡ଼ ଗୋଟେ ତାଙ୍କର ପୁରା ସୋରୁମ୍ ଭଳିଆ କରିଦେଇଛନ୍ତି। ମିଠା ଦେଖନ୍ତୁ, ଏଇ ମିଷ୍ଟି ଥୋଡ଼ି ନେବି। ଛୋଟ ମିଠା ନବା ନା? ଏଇଟା ଗୁଡ଼ ରସଗୋଲା ନା? ଏଇଟା
ଏମିତି ଫ୍ଲେଭର।
ଏଇଠୁ 15ଟା ଦେଇଦେବେ।
ମିଠା ନେଇଯାଇଛୁ ଆମେ ଘର ପାଇଁ, ଆଉ ଏଇଠି ବସିଯାଇଛୁ, ବରା ଖାଇବୁ। ବିକଳାନନ୍ଦର ସ୍ପେଶାଲ ବରା ଆଉ ତା ତରକାରୀ ଡାଲମା ଦିଅନ୍ତି, ବଢ଼ିଆ ଲାଗେ। ମୁଁ ନ ଖାଇକି ଆଉ ରହିପାରିଲିନି। ଏବେ ଟିକେ ଲୋକ ଭିଡ଼ କମ୍ ଅଛନ୍ତି, ବଟ୍ ଅନ୍ୟ ଟାଇମ୍ରେ ଆସିବେ ବହୁତ ଭିଡ଼ ଥାଏ, ଏକ୍ସେସ୍।
ମାନେ ଏଠି ଆସିକି କେମିତି କ'ଣ ଲାଗିଲା, କ'ଣ କୁହନ୍ତୁ? ରାସ୍ତାର ଜର୍ଣ୍ଣି କ'ଣ?
ମୁଁ ତ ଆସିଛି, ଆଗରୁ ଆସିଛି।
ଆଗରୁ ଆସିଛ? ତାପରେ କ'ଣ ଆଗରୁ କ'ଣ ଫିଲ୍, ଏବେ କ'ଣ ରାସ୍ତା କ'ଣ କୁହ, କେମିତି କ'ଣ ରାସ୍ତାରେ?
ଖାଇବା ବରା, ବରା, ବରା ତରକାରୀ ଖାଇବା।
ଖାଲି ବରା ତରକାରୀ ଖାଇବ? ଆଉ ରାସ୍ତାରେ
ଏ ଆସିଲା, ଆସିଲା, ଆସିଲା।
ତାଙ୍କର ବରା, ମୋର ପୁରୀ ତରକାରୀ ଆଉ
ପୁରୀ ତରକାରୀଟା ଦେଖନ୍ତୁ, ପୁରା ଡାଲମା।
ଏଇଟା
ଡାଲମା।
ଆଉ ମିଠା ବି ଆସୁଛି, ଗୋଟେ ମିଠା ରସଗୋଲା, ବଡ଼ ରସଗୋଲାଟା ମୋ ପାଇଁ ଆସୁଛି ହେଲା।
ମୁଁ ମିଠା ଖାଇବିନି।
କେମିତି ଟେଷ୍ଟ ଅଛି? ଭଲ ଟେଷ୍ଟ, ପୁରା ବଢ଼ିଆ।
ମଜା। ସବୁ ସଫା, ଖାଇକି ପୁରା ସଫା। ହାତ ଧୋଇବା, ବାହାରି ଯିବା।
ଚାଲ ଗାଡ଼ି ପାଖକୁ।
କେମିତି ଲାଗିଲା ଖାଇକି?
ଖାଇକି ଭଲ ଲାଗିଲା, ମଜା ଆସିଲା।
ମଜା।
ଚାଲ ଏବେ ଗାଡ଼ି ପାଖକୁ ଯିବା, ଘରକୁ ଯିବା।
ହଉ
ହଉ।
ହଉ, ମୁଁ ଘରେ ଯାଇ ପହଞ୍ଚି ଆପଣମାନଙ୍କ ସହିତ କଥା ହଉଛି, ହେଲା। ଦେଖନ୍ତୁ, ଲାଷ୍ଟ ପୁଣି ରିଟର୍ନ କରିବା ଦିନ ଦେଖେଇବି। ଏଇଟା ହଉଛି ମେଡିକାଲ ଛକ। ଏଇଟା ମେଡିକାଲଟା ମାହାଙ୍ଗାର। ଆମେ ପହଞ୍ଚି ଗଲୁଣି ମାହାଙ୍ଗା ମାର୍କେଟରେ। ଏଇଟା ଆଉ ଏଇଟା ତ ଗୋଟେ ମାର୍କେଟ, ଆଉ ଏଇଟା ତ ଗୋଟେ କହିବାକୁ ଗଲେ ପାଖରେ ଗୋଟେ ଛୋଟକାଟିଆ ମାର୍କେଟ, ଯୋଉଟାକି ଏମର୍ଜେନ୍ସି କିଛି ଜିନିଷ ଆପଣ ଆଣିପାରିବେ। ତା ଛଡ଼ା ତାପରେ ଅଲଗା ମାର୍କେଟ ସେପଟେ ଅଛି। ଘରେ ପହଞ୍ଚିଲୁ। କିଏ ଭାବୁছিলেন, କିଏ ବୋଲେ ନା?
ହଁ, ଆମେ ବା ଏଖୁଣି ବାହାରିଥିଲା, ଆଉ ଗାଡ଼ିଟା ଦେଖି ଶୋଇ ସୋନ ତ ବାଲିଗଲା।
ବାବା ଆସିନି ବୋଧେ?
ନା, ବାବା ଆସିନି।
ଥଣ୍ଡା ପ୍ରବଳ, ଭାରି ଥଣ୍ଡା, ପୁରା ବରଫ।
ହଁ,
ଦେଖିକି ଦେଖିକି
ଭାରି ଥଣ୍ଡା। ବାବା ମାମା ମାନେ ବି ନଥିଲେ, ବାଙ୍ଗାଲୋର ଯାଇଥିଲେ, ବହୁତ ଦିନ ହେଇଗଲାଣି, ମାସେ ଦେଢ଼ ମାସ ଉପରେ। ଏଇଟା ହେଉଛି ଆମ ରୁମ୍।
ଦେଖିକି ଦେଖିକି
କେହି ନଥିଲେ ତ ଘର ଗୁଡ଼ାକ ଏମିତି ହିଁ ପଡ଼ିଛି, ଚଳିବ।
ପୁରା ବନ୍ଦ।
ମୁଁ ଏବେ ଟିକେ ରେଷ୍ଟ କରିଥିଲି, ମୋ ଦେହଟା ଟିକେ ଭଲ ଲାଗୁନଥିଲା, ମୁଁ ଟିକେ ବସିଥିଲି। ଆଉ ମୋ ଶାଶୁ ମାଆଙ୍କର ବି ଦେହଟା ଭଲ ନାହିଁ, ତାଙ୍କର ଗୋଡ଼ ହାତ ପେନ୍ ହେଉଛି, ସେଥିପାଇଁ ସେ ବି ରେଷ୍ଟ କରୁଛନ୍ତି। ରୋଷେଇବାସ କଥା ଡିସାଇଡ଼୍ ହେଲା, ଭାତ ହେବ, ଡାଲି ହେବ ଡିନରରେ, କୋବି ଭଜା, ଆଳୁ ଭର୍ତ୍ତା, ଯେଉଁଟାକି ମୋ ହଜବେଣ୍ଡ କରୁଛନ୍ତି। ଇଏ ରୋଷେଇ କରୁଛନ୍ତି ଆଜି।
ଆଜି ମେନ୍ ରୋଷେଇଆ ମୁଁ ହେଲା। ଆଜି ମେନ୍ ରୋଷେଇଆ। ଆଉ ରାତିରେ ଭାତ, ଡାଲି, ଆଳୁ ଭର୍ତ୍ତା, କୋବି ଭଜା, ଆଉ ରାତିରେ ଖାଲି କାକୁଡ଼ି କଟା ହେଇକି ଖିଆ ହବ। ତ ଦେଖିକି।
ଏଇ ପଟଟା ହେଉଛି ଆଇଁଷ ରୋଷେଇ ହୁଏ ଏଇପଟ ସାଇଡ଼ଟା, ଆଉ ସେଇପଟ ସାଇଡ଼ଟା ଆମର ମେନ୍ ରୋଷେଇ ଘର ହେଲା। ଏଇଟା ଆକ୍ଚୁଆଲି ନଥିଲେ ବୋଲି ମେସ୍ ହେଇକି ପଡ଼ିଛି ପୁରା ଏରିଆ, ତାକୁ ଖରାପ ଭାବିବେନି, ଇଗ୍ନୋର କରନ୍ତୁ। ଏଇଟା ଗୋଟେ ଫୋର୍, ବଟ୍ ଏଇଟା ଘୋଡ଼ା ହେଇକି ସବୁ ରଖା ହେଇକି ଯାଇଥିଲେ ଏତେ ଦିନ ତ ଯାହା ହେବ ଘର ଦ୍ୱାର ଆପଣ ଜାଣିଥିବେ, ମ୍ୟାକ୍ସିମମ୍ ଟାଇମ୍ ପ୍ରାୟ ବାଙ୍ଗାଲୋରରେ ସମୟ କଟେ ବୋଲି ଏମିତି ଅବସ୍ଥା। ତ ଏଇଠି ରୋଷେଇ ହୁଏ ଭେଜ୍, ବିନା ପିଆଜ ରସୁଣ ଏସବୁ ଜିନିଷ ହେଲା। ଏସବୁ ସବୁ ମସଲା ବାଲା ଜିନିଷ, ମାନେ ମସଲା ଫସଲା ରହିଛି, ପୁରା ଭେଜ୍। ଏଠି ନନଭେଜ୍ ପଶେନି ଏ ଘରେ। ବହୁତ ବଡ଼ କିଚେନ୍ ଏଟା, ଗୋଟେ ରୁମ୍ ଟାଇପ୍ର ହେବ ହେଲା। ଆଉ ଆଉ ଏଇପଟ ସାଇଡ଼୍ଟା ହୁଏ, ଏଇ ଜାଗାଟା ଓନ୍ଲି ନନଭେଜ୍। କ'ଣ ରୁହନ୍ତି ବାବା ମା, ସେଥିପାଇଁ ଏଇଠି ପ୍ରାୟ ରୋଷେଇ ହେଇଯାଏ। ବ୍ଲଗ୍।
ଭଜା।
ଏଇଟା ହେଉଛି ବାବା ମାଙ୍କ ରୁମ୍, ଆଉ ସେପଟଟା ଗୋଟେ ରୁମ୍, ଆଉ ସେପଟଟା ପରେ ମୁଁ କାଲି ଆପଣମାନଙ୍କୁ ଦେଖେଇବି। ଆଉ ଆମେ ଏବେ ଖାଇ ପିଇକି ବେଡ଼୍କୁ ପଳେଇ ଆସିଛୁ ଶୋଇବା ପାଇଁ। ଯେମିତି କହିଲି, ଭାତ, ଡାଲି, କୋବି ଭଜା, ଆଳୁ ଭର୍ତ୍ତା ସବୁ ଇଏ କଲେ, ଆମେ ଖାଇଲୁ। ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି, ବହୁତ ଟାୟାର୍ଡ଼ ଲାଗୁଛି ଦୁଇ ଜଣଙ୍କୁ ଆମକୁ। ତ ଥଣ୍ଡା ଏଇଠି ବହୁତ, ତଳ ଘର ଉପରେ ଘର ହେଇଯାଇଛି, ତ ଏତେ ଥଣ୍ଡା ଯେ ମାନେ କ'ଣ କହିବି, ବରଫ ଏରିଆ ଗୁଡ଼ାକ ଯେମିତି ଥଣ୍ଡା ଲାଗେ, ପୁରା ଏଇଠି ସେମିତି ଥଣ୍ଡା ଲାଗୁଛି। ତ ଯାହା ବି ହଉ, ମୁଁ ଏବେ ଶୋଉଛି, ବହୁତ ରାତି ହେଇଗଲାଣି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। କାଲି କ'ଣ ହେବ କ'ଣ ନାହିଁ, ଯଦି ହେବ ମୁଁ ଏଇ ଭିଡ଼ିଓରେ ପକେଇବି, ନହେଲେ ନେକ୍ସଟ ପାର୍ଟରେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିକି ଯିବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।
ସମସ୍ତଙ୍କୁ ଶୁଭରାତ୍ରି।
ଶୁଭରାତ୍ରି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।